ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 16 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, କଟକରେ ଆରମ୍ଭ ହେଲା କାର୍ଡ଼ ବଣ୍ଟନ। ରାଜ୍ୟରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହେବା ପରେ ନୂତନ କାର୍ଡ଼ ବିତରଣ ଜାରି ରହିଛି। ଏହି କ୍ରମରେ କଟକର ବିଭିନ୍ନ ବ୍ଲକରେ କାର୍ଡ଼ ବଣ୍ଟନ ଆରମ୍ଭ ହୋଇଛି। ତେବେ ବାଙ୍କିର ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କାଲି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ନୂଆ ରୂପ ପାଇବ ମା ମଙ୍ଗଳାଙ୍କ ପୀଠ। ତେବେ ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହେବ 345 କୋଟି ଟଙ୍କା। ନୂଆ ରୂପ ପାଇବ କାକଟପୁର ମା ମଙ୍ଗଳାଙ୍କର ପୀଠ। ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ 345 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଡିପିଆର୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିଭଳି ମା ମଙ୍ଗଳା ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ହୋଇଛି ଡିପିଆର୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଯେଉଁ ହସ୍ପିଟାଲରେ ଶିଶୁ ଚୋରି ହେଉଛି, ତୁରନ୍ତ ଲାଇସେନ୍ସ ରଦ୍ଦ କର, ସୁପ୍ରିମକୋର୍ଟଙ୍କ ବଡ଼ ତାଗିଦ। ତେବେ ଏଣିକି ବାରମ୍ବାର ପିଲା ଚୋରି ମାମଲାକୁ ଗୁରୁତ୍ୱର ସହିତ ନେଇଛନ୍ତି ସୁପ୍ରିମକୋର୍ଟ। ନବଜାତ ଶିଶୁ ଚୋରି ସୁପ୍ରିମକୋର୍ଟ କଡ଼ା ଭର୍ତ୍ସନା କରିଛନ୍ତି। ସେ କହିଛନ୍ତି ଯେ ଯଦି କୌଣସି ହସ୍ପିଟାଲରୁ ଶିଶୁ ଚୋରି ହୁଏ, ତେବେ ସର୍ବପ୍ରଥମେ ସେହି ହସ୍ପିଟାଲର ଲାଇସେନ୍ସ ରଦ୍ଦ କରାଯିବା ଉଚିତ ବୋଲି ସୁପ୍ରିମକୋର୍ଟ କଡ଼ା ତାଗିଦ କରିଛନ୍ତି। ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଖବର ହେଉଛି, ବଢ଼ିଲା ହୋମଗାର୍ଡ ପଦବୀ, ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ ଏବେ ଗୃହ ରକ୍ଷୀ ହୋମଗାର୍ଡ ନିଯୁକ୍ତି ଚାଲୁଥିବା ବେଳେ ସୃଷ୍ଟି ହୋଇଛି ଅତିରିକ୍ତ 2500 ପଦବୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ଗୃହରକ୍ଷୀ ପଦବୀ ସଂଖ୍ୟା 17,675 ଅଛି। ଏବେ 2500 ନୂଆ ପଦବୀ ସୃଷ୍ଟି ହେବା ପରେ ସମୁଦାୟ ପଦବୀ ସଂଖ୍ୟା 20,175 ହେଲା। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 17ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, 16 ପ୍ରକଳ୍ପର କରିବେ ଲୋକାର୍ପଣ ଏବଂ ଶିଳାନ୍ୟାସ। ତେବେ ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏନେଇ ପର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ପ୍ରଦାନ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟଠାରେ ଅନୁଷ୍ଠିତ ହେବାକୁ ଥିବା ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ଉତ୍ସବରେ ଗଡ଼କରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ହେଉଛି, ୱାକଫ ବିଲ୍ ପରେ ୟୁନିଫର୍ମ ସିଭିଲ କୋଡ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ମୋଦି ସରକାର। ତେବେ ୱାକଫ ସଂଶୋଧନ ବିଲ୍ ସଂସଦରେ ସମର୍ଥନ ମିଳିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବେ ୟୁନିଫର୍ମ ସିଭିଲ କୋଡ୍ ୟୁସିସି ପ୍ରଣୟନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଏହା ସରକାରଙ୍କ ପ୍ରାଥମିକତା ତାଲିକାରେ ରହିଛି ଏବଂ 23ତମ ନିୟାମକ ତେବେ କମିଶନରଙ୍କୁ ଏହାର ତେବେ ଖସଡ଼ା ପ୍ରସ୍ତୁତ କରିବା ଦାୟିତ୍ୱ ଦିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ସରକାର ଆଣିବେ ନୂଆ ଯୋଜନା। ଅଷ୍ଟମ ବେତନ କମିଶନ ଘୋଷଣା ପରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ଆଶା ପୁଣି ଥରେ ବୃଦ୍ଧି ପାଉଅଛି। ତେବେ ଚଳିତ ବର୍ଷ ଜାନୁଆରୀରେ ସରକାର ଆନୁଷ୍ଠାନିକ ଭାବେ ଅଷ୍ଟମ ବେତନ କମିଶନ ଗଠନ ଘୋଷଣା କରିଥିଲେ। ଏହି କମିଶନର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ଦରମା ଏବଂ ପେନ୍ସନରେ ଆବଶ୍ୟକୀୟ ପରିବର୍ତ୍ତନ ସୁପାରିଶ କରିବା। ପରବର୍ତ୍ତୀ ଖବର ହେଉଛି, ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ, ଥାନାରେ ରୁଜୁ ହେଲା ମାମଲା। ମନ୍ଦିରର ସୁରକ୍ଷା ବଢ଼ାଇବା ପାଇଁ ଦେଲେ ଚେତାବନୀ। ଏନେଇ ଅଯୋଧ୍ୟାର ସାଇବର ଥାନାରେ ଏଫଆଇଆର ରୁଜୁ ହୋଇଅଛି। ଏହା ସହିତ ମନ୍ଦିରର ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଅଛି। ପରବର୍ତ୍ତୀ ଖବର ହେଉଛି, ପୁରୀ ସାହିତ୍ୟ ଉତ୍ସବ 2025 ପରମ୍ପରା ନବସୃଜନୀୟ ଦୃଷ୍ଟିକୋଣର ସମାଗମ ଉଦ୍ଘାଟନ କରିବେ ରାଜ୍ୟପାଳ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ମହାବିଦ୍ୟାଳୟରେ ଖୁବ୍ ଶୀଘ୍ର 1353 ଅଧ୍ୟାପକ ହେବେ ନିଯୁକ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। ତେବେ ମହାବିଦ୍ୟାଳୟରେ 1353 ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ କହିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବୋଲି ସୂଚନା ଆସୁଅଛି।
ଏହିପରି ପରବର୍ତ୍ତୀ ଖବର ହେଉଛି, ମେ 6ରୁ ସ୍କୁଲ ଖରା ଛୁଟି। ପ୍ରକାଶ ପାଇଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡର। 2025 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଓଏସ୍ପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ତେବେ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆସନ୍ତା ମେ 6 ତାରିଖରୁ ଖରା ଛୁଟି ରହୁଛି। ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ, ବୁଝିପାରୁଥିବେ। ସେହିପରି ବିଶେଷ ଭାବରେ ବିଦ୍ୟାଳୟରେ କାର୍ଯ୍ୟ ସମୟ ସକାଳ 9:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ପାଠପଢ଼ା ରଖାଯାଇଛି। ତେବେ ଶନିବାର ଦିନ ସକାଳ 6:30ରୁ ଦିନ 12:30 ଯାଏଁ ପାଠପଢ଼ା ହେବ। ଏହା ସହିତ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ରହିବା ବାଧ୍ୟତାମୂଳକ କରାଯାଇଅଛି। ତେବେ ସ୍କୁଲରେ 231ଟି କାର୍ଯ୍ୟ ଦିବସ ରହିଛି। ଏପ୍ରିଲ ମାସରେ 22ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେ ମାସରେ 4ଟି, ଜୁନରେ 8ଟି, ଜୁଲାଇରେ 26ଟି, ଅଗଷ୍ଟରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ଆଗାମୀ 7 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମ ଝଡ଼ ଏବଂ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଗାମୀ 7 ଦିନ ଯାଏଁ ବର୍ଷା ହେବ। ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେଉଛି। ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହୁଛି। ଆଜି ପାଇଁ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ଆହୁରି 7 ଦିନ ପର୍ଯ୍ୟନ୍ତ ରହୁଛି, ଜାରି ରହିଅଛି। ତେବେ ଏଥିପାଇଁ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି ସମୟରେ ପବନ ବେଗ 40ରୁ 50 କିମି ରହିବ। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ସୁଧମୁକ୍ତ ଋଣ ବ୍ୟବସ୍ଥା ଜାରି ରହିବ। କାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ସୁଧମୁକ୍ତ ଋଣ ବ୍ୟବସ୍ଥାକୁ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ସୁଧମୁକ୍ତ ଋଣମୁକ୍ତ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ପୂର୍ବରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରଖିଥିଲେ। ଆଜି ଏହାକୁ 2025-26 ଆର୍ଥିକ ବର୍ଷ ଓ ପରବର୍ତ୍ତୀ ବର୍ଷଗୁଡ଼ିକ ପାଇଁ ଜାରି ରଖିବା ପ୍ରସ୍ତାବକୁ ଅନୁମୋଦନ ଦେଇଥିବା ସୂଚନା ରହୁଛି। ଏହାଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ପରବର୍ତ୍ତୀ ଖବର ହେଉଛି, ଦୁଧ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ମୋଟ 31.10 କୋଟି ଟଙ୍କା ବାଣ୍ଟିଲେ ସରକାର। ଦୁଧ ଚାଷୀଙ୍କ ଆକାଉଣ୍ଟକୁ ଗଲା 1 ଲକ୍ଷ। ତେବେ ଚାଷୀଙ୍କୁ ମିଳିଲା ପ୍ରୋତ୍ସାହନ ରାଶି। ଓମ୍ଫେଡ ଦୁଧ ଚାଷୀଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଦିଆଗଲା। ଦୁଧ ଚାଷୀଙ୍କୁ 31.10 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟରେ ପ୍ରାୟ 1 ଲକ୍ଷ ଯୋଗ୍ୟ ଦୁଧ ଚାଷୀ ଉପକୃତ ହୋଇଛନ୍ତି। ଡିବିଟି ଜରିଆରେ ଚାଷୀଙ୍କର ଆକାଉଣ୍ଟକୁ ଯାଇଅଛି ଟଙ୍କା। ଯେଉଁ ଚାଷୀ ଯେତିକି ଦୁଧ ଦେଉଥିବେ, ସେହି ଅନୁସାରେ ଟଙ୍କା ପାଇବେ। ସେପ୍ଟେମ୍ବର 2024 ଓ ଫେବୃଆରୀ 2025 ଭିତରେ ଯେତିକି ଦେଇଥିବେ, ପାଇବେ ବୋଲି ସୂଚନା ରହୁଛି, ବୁଝିପାରୁଥିବେ। ତେବେ କଟକ ଦୁଧ ସମବାୟ ସମିତି ସର୍ବାଧିକ 13 କୋଟି ଟଙ୍କା ପ୍ରଦାନ କରିଛି। ପରବର୍ତ୍ତୀ ଖବର ହେଉଛି, କିନ୍ତୁ କାହାକୁ କେମିତି ମିଳିବ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ଼, ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ତେବେ ଆୟୁଷ୍ମାନ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେମିତି ଫାଇଦା ପାଇବେ ହିତାଧିକାରୀ, ଆୟୁଷ୍ମାନ କାର୍ଡ଼କୁ କେମିତି ଉପଯୋଗ କରିବେ ସରକାର ତେବେ କରିବେ, ସେ ନେଇ ବିଶେଷ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାର 1 କୋଟି 3 ଲକ୍ଷ ପରିବାର, ମୋଟ 3 କୋଟି 50 ଲକ୍ଷ ଲୋକ ଏହି ଯୋଜନାରେ ଉପକୃତ ହେବେ। ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ନବୀନ କାର୍ଡ଼ ଏବଂ ରାସନ କାର୍ଡ଼ ଥିବ, ହିତାଧିକାରୀ ପାଇବେ ଆୟୁଷ୍ମାନ ଯୋଜନାର ଲାଭ। ରାସନ କାର୍ଡ଼ ନାଁ ନଥିବା 2 ଲକ୍ଷ ପରିବାର ବି ଯୋଜନାରୁ ସୁବିଧା ପାଇବେ ବୋଲି ସୂଚନା ରହୁଛି। ତେବେ 1 କୋଟି 3 ଲକ୍ଷ ପରିବାରକୁ ମିଳିବ ଆୟୁଷ୍ମାନ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସୁବିଧା। ମୋଟ 3 କୋଟି 50 ଲକ୍ଷ ଲୋକ ପାଇବେ ଆୟୁଷ୍ମାନ କାର୍ଡ଼ର ସୁବିଧା। 70 ବର୍ଷରୁ ଉର୍ଦ୍ଧ୍ୱ 23 ଲକ୍ଷରୁ ଅଧିକ ଲୋକ ହେବେ ଉପକୃତ। ଏମାନଙ୍କ ମଧ୍ୟରୁ 6 ଲକ୍ଷକୁ ଅନଲାଇନରେ ମିଳିବ କାର୍ଡ଼।
70 ବର୍ଷର ଅଧିକ ଇନକମ୍ ଟ୍ୟାକ୍ସ ଦେଉଥିଲେ ବି ପାଇବେ ଆୟୁଷ୍ମାନ କାର୍ଡ଼। ପରିବାର ପିଛା 5 ଲକ୍ଷ, ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା। ସେହିପରି ପରିବାରରେ 70 ବର୍ଷରୁ ଅଧିକ ଥିଲେ ଆୟୁଷ୍ମାନ ସେବା, ବୟୋବନ୍ଦନା ଯୋଜନାରେ ଅତିରିକ୍ତ 5 ଲକ୍ଷର ସୁବିଧା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିଲେ ମିଳିବ କାର୍ଡ଼। ଅନ୍ତ୍ୟୋଦୟ ଯୋଜନା କାର୍ଡ଼ ରହିଥିଲେ ବି ମିଳିବ କାର୍ଡ଼। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ନାଁ ଥିଲେ ବି ମିଳିବ ସୁବିଧା। ନବୀନ କାର୍ଡ଼ ପାଇଥିବା ହିତାଧିକାରୀ ମଧ୍ୟ ପାଇବେ ଯୋଜନାର ଲାଭ। ରାସନ କାର୍ଡ଼ ନଥିବା 2 ଲକ୍ଷ ପରିବାର ବି ପାଇବେ ଲକ୍ଷ ପରିବାର ବି ଯୋଜନାରୁ ସୁବିଧା ପାଇବେ। ସେହିପରି ଘର ଘର ବୁଲି କାର୍ଡ଼ ଦେବା ଆଶା ଦିଦି ଏବେ ବୁଝିପାରୁଥିବେ। ଯୋଜନାର ପରିସରଭୁକ୍ତ ହୋଇ କାର୍ଡ଼ ନଥିଲେ ବି ଆଧାର ନମ୍ବର ଦେଲେ ମିଳିବ ସୁବିଧା କିମ୍ବା ପୁରୁଣା ବିଏସ୍କେୱାଇ କାର୍ଡ଼ ଦେଖାଇଲେ ବି ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା। ଏହିପରି ଭାବେ ଏବେ ସମସ୍ତଙ୍କୁ କାର୍ଡ଼ ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ହେଉଛି, ସିମ୍ କାର୍ଡ଼ କିଣିବାକୁ ଆଉ ଦେବାକୁ ତେବେ ଦୋକାନକୁ ଦୌଡ଼ିବା ପାଇଁ ପଡ଼ିବ ନାହିଁ। 10 ମିନିଟ୍ ଭିତରେ ଘରେ ପହଞ୍ଚିବ ସିମ୍। କେଉଁ କେଉଁ ସହର ଉଠାଇବେ ଏହାର ଲାଭ, ଏବେ ଦେଖନ୍ତୁ। ତେବେ ଯେଉଁ ସହରରେ ଏହି ସୁବିଧା ଲାଗୁ ହେବା ପାଇଁ ଯାଉଛି, ସେଥିରେ ଦିଲ୍ଲୀ, ଗୁଡ଼ଗାଁव, ଫରିଦାବାଦ ଏବଂ ସୋନିପତ, ଅହମ୍ମଦାବାଦ, ସୁରତ, ଚେନ୍ନାଇ, ଭୋପାଳ, ଇନ୍ଦୋର, ବେଙ୍ଗାଲୁରୁ, ମୁମ୍ବାଇ, ପୁନେ, ଲକ୍ଷ୍ନୌ, ଜୟପୁର, କୋଲକାତା ଏବଂ ହାଇଦ୍ରାବାଦ ସାମିଲ ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଟାରିଫ ହ୍ରାସ ପାଇଁ ଭାରତ ରାଜି, ଆମେରିକାକୁ ପାନେ ଦେବା ପାଇଁ ଭାରତ ପଛରେ ପଡ଼ିଛି ଚୀନ। ଆମେରିକା ବିଭିନ୍ନ ଦେଶ ଉପରେ ଟାରିଫ ଲଗାଇବା ପରେ ଆମେରିକା ଉପରେ ଅନେକ ଦେଶ ଅସନ୍ତୋଷ ପ୍ରକାଶ କରିଛନ୍ତି, ଖାସ କରି ଚୀନ। ଆମେରିକା ଚୀନ ଉପରେ ଟାରିଫ ଲଗାଇବା ପରେ ଚୀନ ଉତ୍ତେଜିତ ହୋଇଉଠିଛି, ଆମେରିକାକୁ ଯୁଦ୍ଧ ଧମକ ମଧ୍ୟ ଦେଇଛି। ଏହାରି ଭିତରେ ଭାରତ କିନ୍ତୁ ଶୁଳ୍କ ହ୍ରାସ କରିବା ପାଇଁ ରାଜି ହୋଇଯାଇଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଶୁଳ୍କ ଲଗାଇବା କ୍ଷେତ୍ରରେ ଆମେରିକା ଯେସାକୁ ତେସା ନୀତି ଆପଣାଇଛି। ଗତ କିଛି ଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଭାରତ ଆମେରିକା ଉପରେ ବହୁତ ଅଧିକ ଶୁଳ୍କ ଲଗାଉଛି, ତେଣୁ ଭାରତରେ ବ୍ୟବସାୟ ସମ୍ଭବ ନୁହେଁ ବୋଲି ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଚାଷୀ ଭାଇମାନଙ୍କ ପାଇଁ ସୂଚନା, ବଡ଼ ସୂଚନା। ଚାଷୀଙ୍କ ଚେତାବନୀ ସମାବେଶ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଣହୁଙ୍କାର। ଜୟ କିଷାନ ଆନ୍ଦୋଳନ ଏବଂ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ମିଳିତ ଆହ୍ୱାନରେ କାଲି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚେତାବନୀ ବିକ୍ଷୋଭ ସମାବେଶ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଚାରି ଦଫା ଦାବି ସମ୍ମିଳିତ ଦାବି ପ୍ରଦାନ କରାଯାଇଛି। କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼, ସେହିପରି 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼, ସ୍ମାର୍ଟ ମିଟର ପ୍ରଚଳନ ବନ୍ଦ, ବିଜୁଳି କ୍ଷେତ୍ରର ଘରୋଇକରଣ ପ୍ରକ୍ରିୟା ବନ୍ଦ, ଧାନ କିଣା ବ୍ୟବସ୍ଥାକୁ କିଣୁ ତେବେ କଟନୀ ଛଟନୀ ମୁକ୍ତ କରିବା, ଏହି ପ୍ରକ୍ରିୟାରେ ମିଲ୍ ମାଲିକଙ୍କ ହସ୍ତକ୍ଷେପ ବନ୍ଦ କରିବା, ସେହିପରି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିକୁ ତେବେ ପୂର୍ବବତ୍ କାର୍ଯ୍ୟକ୍ଷମ କରିବା, ସେହିପରି ଧାନ ସାରକୁ ବାଧ୍ୟ ନ କରିବା ଏବଂ ଗୋଟିଏ ଫସଲ ସୁନିଶ୍ଚିତ କରିବା, ଜଳସେଚନ ସ୍ଥାୟୀ ବ୍ୟବସ୍ଥା କରିବା ଆଦି ଦାବିକୁ ନେଇ ଏହି ଚେତାବନୀ ଦିଆଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ଚାଷୀ ଋଣ ଛାଡ଼ ପାଇଁ ମଧ୍ୟ ଏଥିରେ ଦାବି କରାଯାଇଛି। ତେବେ ଓଡ଼ିଶାର ମଧ୍ୟ ବିଭିନ୍ନ ବ୍ଲକରେ ମଧ୍ୟ ଏହି ପ୍ରତିଶ୍ରୁତି ଏବଂ ଆନ୍ଦୋଳନ ଦେବା ପାଇଁ ଡାକରା ଦିଆଯାଇଥିବା ବେଳେ ଇତିମଧ୍ୟରେ ପୁଣି ଜୟ କିଷାନ ଆନ୍ଦୋଳନ ଏବଂ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ପୁଣି ଆନ୍ଦୋଳନ ଡାକରା ଦିଆଯାଇଛି। ତେବେ ଚାଷୀ ତେବେ ବିକ୍ଷୋଭ କାର୍ଯ୍ୟକ୍ରମରେ ଆୟୋଜିତ ହୋଇଛି କାଲି। ତେବେ ଏହା ସହିତ ଚାଷୀ ଭାଇମାନଙ୍କୁ ଏ ସମସ୍ତ ଛାଡ଼ କରିବା ଉପରେ ଦାବି କରାଯାଇଅଛି। ତେବେ ଆପଣମାନଙ୍କର ମତ ରଖିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ଚାଷୀଙ୍କ ଖାତାରେ 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି, ଯାହା ଜୁନ୍ ମାସ 7 ତାରିଖରେ ମିଳିବ ବୋଲି ସୂଚନା ରହୁଛି। ତେବେ ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ସେହିପରି ସିଏମ୍ କିଷାନ ଯୋଜନା ଟଙ୍କା ତେବେ ମିଳିବ ଜୁନ୍ ମାସ 7 ତାରିଖରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।